ସରକାର ସେପ୍ଟେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ପୋଷଣ ମାସ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମୁଖ ପଡ଼ିଆ ନିକଟରୁ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାକୁ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
CDPO Jagatsinghpur. ଏଇ ଯେଉଁ ଆମର ପୋଷଣ ମାସ ପାଳନ କରାଯାଇଛି, ଇଏ ହେଉଛି ମାନେ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆମର ଏ ପୋଷଣ ମାହ ଆମର ପ୍ରତି AWC ଲେବୁଲରେ ଚାଲିଛି। ଏଇଟା ଆମର ଆଜିର ଯେଉଁ ପ୍ରୋଗ୍ରାମଟା ଆମ ଜିଲ୍ଲା ଲେବୁଲରେ ରଖାଯାଇଛି। ଆମେ କେମିତି ଆମର ସାମ୍ ଶିଶୁ କୁପୋଷଣ ପିଲାକୁ ସୁପୋଷଣରେ ପରିବର୍ତ୍ତନ କରିପାରିବୁ ଆଉ ଗର୍ଭବତୀ ପ୍ରସୂତି ମା ଆମର ସୁସ୍ଥ ଜୀବନଯାପନ କରିବେ, ସେମାନଙ୍କର କୌଣସି ଆନେମିକା ଦେଖା ଯିବନି, ସେଥିପ୍ରତି ଆମର ଏଇ ପୋଷଣ ମାହ ଆମେ ପାଳନ କରି।
ଶତାଧିକ ଅଙ୍ଗନବାଡ଼ି କର୍ମଚାରୀ, ନର୍ସିଂ ସ୍କୁଲ ଛାତ୍ରଛାତ୍ରୀ ଏହି ସଚେତନତା ପଦଯାତ୍ରାରେ ବଜାର ପରିକ୍ରମା କରିଥିଲେ। ପ୍ରତ୍ୟେକ ଗର୍ଭବତୀ, ପ୍ରସୂତି ମା, ଶିଶୁ, କିଶୋର ବାଳିକାମାନେ କୁପୋଷଣରୁ ସୁପୋଷଣ ହୋଇପାରିଲେ ସ୍ୱାସ୍ଥ୍ୟର ଉତ୍ତମ ସ୍ୱାସ୍ଥ୍ୟବାନ ବ୍ୟକ୍ତି ଦୀର୍ଘ ଜୀବନ ଯାପନ କରିପାରିବ ବୋଲି ଜିଲ୍ଲା ମହିଳା ଓ ଶିଶୁ ବିକାଶ ଅଧିକାରୀ ବିଷ୍ଣୁପ୍ରିୟା ସେଠୀ ମତବ୍ୟକ୍ତ କରିଛନ୍ତି।
ମୋ ନାଁ ବିଷ୍ଣୁପ୍ରିୟା ସେଠୀ, DSW Jagatsinghpur.
ପୋଷଣ ମାସ ଆରମ୍ଭ ହୋଇଛି।
ବର୍ତ୍ତମାନ ପୋଷଣ ମାସ ଆରମ୍ଭ ହୋଇଛି। ଆମର ଏଇ ସେପ୍ଟେମ୍ବର ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆମେ ଏଇ ପୋଷଣ ମାହ ବା ପୋଷଣ ମାସଟାକୁ ଆମେ ପାଳନ କରୁଛୁ। ଏଇ ପୋଷଣ ମାସଟି ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଲା କେମିତି ଆମେ କୁପୋଷଣରୁ ସୁପୋଷଣକୁ ଶିଶୁମାନଙ୍କୁ ଆଣିପାରିବୁ, ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ଆଣିପାରିବୁ। ଏ ମାସ ସାରାର ଆମ ଲକ୍ଷ୍ୟ। ଆମେ ଏଇ ମାସରେ ଉତ୍ତମ ପୋଷଣ ଏବଂ ସୁସ୍ଥ ଜୀବନ ଯାପନ କିପରି ଭାବରେ ଶିଶୁ, ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକା କରିପାରିବେ, ସେ ତାଙ୍କର ସ୍ୱାସ୍ଥ୍ୟର ଅଭିବୃଦ୍ଧି ହୋଇପାରିବ, ଏହି ପୋଷଣ ମାସର ମୂଳ ଲକ୍ଷ୍ୟ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।